ଫାଇନାଲ ପାଇଁ ଆଉ ମାତ୍ର ଗୋଟିଏ ପାଦ। ଟୋକିଓ ଅଲିମ୍ପିକ୍ସର ପୁରୁଷ ହକି ସେମିଫାଇନାଲରେ ବିଶ୍ୱ ବିଜେତା ବେଲଜିୟମ ସହ ଭାରତର ଟକ୍କର। ନଜରରେ ଓଡ଼ିଆ ଖେଳାଳି। ସେମିରେ ବି ବିଜୟ ଧାରା ଅବ୍ୟାହତ ରଖିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଆଜି ଖୋଲିବ ସମ୍ବଲପୁର ସମଲେଶ୍ୱରୀ ମନ୍ଦିର ଓ ନନ୍ଦନକାନନ। ଏପଟେ ଶ୍ରୀମନ୍ଦିର ଖୋଲିବା ପାଇଁ ଆସନ୍ତାକାଲି ବୈଠକ। ସେବାୟତଙ୍କ ଦାବି, କହିଲେ ମନ୍ଦିର ନ ଖୋଲିଲେ ପ୍ରଭାବିତ ହେଉଛି ପରିବାର। ଓଏସଏସସିର କୋଟିପତି ପିଏସ୍ ବିରଞ୍ଚି ସାହୁଙ୍କୁ ବାଧ୍ୟତାମୂଳକ ଅବସର ଦେଲେ ସରକାର। ସେପଟେ ଫିଟୁଛି ଚାକିରି ଦୁର୍ନୀତିର ଗୁମର। ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ପରୀକ୍ଷାର୍ଥୀ। କହିଲେ ନିଯୁକ୍ତି ପାଇଁ 10 ଲକ୍ଷ ମାଗିଥିଲେ ବିରଞ୍ଚି ସାହୁ। ଛାତ୍ର କଂଗ୍ରେସର ଅଧିକ ତଦନ୍ତ ଦାବି। ଲକଡାଉନରେ ଦେବାଳିଆ ହୋଇଗଲେଣି ବ୍ୟବସାୟୀ, ହେଲେ ମାଲାମାଲ ହେଉଛନ୍ତି ସରକାର। କଟକରେ ସବୁଦିନ ପାଇଁ ହୋଟେଲରେ ତାଲା ପକାଇଦେଲେ ବ୍ୟବସାୟୀ। ଏପଟେ ଓଡ଼ିଶାରେ ଗତ ଜୁଲାଇ ତୁଳନାରେ 54% ଜିଏସଟି ଆଦାୟ। ଏବଂ ବଢୁଛି ସାଇବର ଠକଙ୍କ ଦୌରାତ୍ମ୍ୟ। ନୂଆ ନୂଆ ତରିକାରେ ଲୋକଙ୍କୁ ଠକୁଛନ୍ତି ଠକ। ଡ୍ରାଇଭିଂ ଲାଇସେନ୍ସ ଓ କେୱାଇସି ଅପଡେଟ୍ କରିବା ବାହାନାରେ ଖାଲି କରିଦେଉଛନ୍ତି ଆକାଉଣ୍ଟ। ନୂଆ ନୂଆ ଚାଲ କରି ହେଉଛନ୍ତି ମାଲାମାଲ।